ବେକାର ଯୁବକଙ୍କୁ ଗାଁ ମାଟିରେ ରୋଜଗାର ନୂତନ ପ୍ରୟାସ ଦେଖାଇଲେ ସନ୍ତୋଷ। ଦିନେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଗୁଜୁରାଟର ସୁରତରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ସନ୍ତୋଷ। ହେଲେ ନିଜସ୍ୱ ଉଦ୍ୟମରେ ଏକ ସୂତା କଳ ନିଜ ଗ୍ରାମରେ ବସାଇ ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଏହା ସହିତ ଅନେକ ବେକାର ଯୁବକଙ୍କୁ କାମଧନ୍ଦା ଯୋଗାଇବା ପାଇଁ ସକ୍ଷମ ହୋଇଛନ୍ତି ସନ୍ତୋଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମରେ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଅଘଟଣ। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଆକ୍ରମଣ ଓ ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ଅନୁସାରେ, କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ ଦୁଇ ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରୁ ବେଆଇନ ମହୁଲ ଫୁଲ ଚାଲାଣ ଉପରେ ରୋକ ଲଗାଇବାରେ ସଫଳ ହୋଇଛି ଚାରିଛକ ଅବକାରୀ ବିଭାଗ। ହରଭଙ୍ଗା ଥାନା ଶଙ୍କୁଲେଇ ରାସ୍ତାରୁ ଏକ ବୋଲର ପିକଅପ୍ ସହ 6 କ୍ୱିଣ୍ଟାଲ ମହୁଲ ଫୁଲ ଓ ନଗଦ 54,000 ଟଙ୍କା ଜବତ କରିବା ସହ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ବାରହା ଶିକାର ସହ ଛଅଟି ବୋମା ଓ ତିନି ଜଣ ଶିକାରୀ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବାରହା ଶିକାରର ଚଢ଼ାଉ ବେଳେ କୋମନା ରେଞ୍ଜ ସିଲି ଗାଁରୁ ଛଅ ଗୋଟି ଜୀବନ୍ତ ବୋମା ସହିତ ତିନି ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ ବିଭାଗ ଏକ ଟିମ୍ ବୋଡେନା ଥାନା ସିଲି ଗାଁରେ ଚଢ଼ାଉ କରିଥିଲା। ଗାଁର ଅନନ୍ତ ରାମ ମାଝୀଙ୍କ ଘରୁ ଛଅ ଗୋଟି ଜୀବନ୍ତ ବୋମା, 55ଟି ଝିଙ୍କ କଣ୍ଟା ଓ ଗୋଟିଏ ଟାଙ୍ଗିଆ ପକ୍ଷୀ ମାଂସ, ରନ୍ଧା ବରାହ ମାଂସ ଜବତ କରିଛି।